ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରି ନଳକୂପ ଓ ଜଳ ଯୋଗାଣ କ୍ଷେତ୍ରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଅନେକାଂଶରେ ଲୋକେ ଦୂଷିତ ପାଣି ପିଇବାକୁ ମଧ୍ୟ ହେଉଛନ୍ତି। ଫଳରେ ନାନା ରୋଗରେ ପଡ଼ି ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଡ୍ରି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଢୋଲପାସ ଗାଁର ପଣସପଡ଼ା ଗ୍ରାମବାସୀ। ଏହି ପଡ଼ାରେ ପ୍ରାୟ 30ରୁ 35 ପରିବାର ବସବାସ କରନ୍ତି। ଏହି ପଡ଼ାରେ ମଧ୍ୟ ଗୋଟିଏ ମଧ୍ୟ ନଳକୂପ ନଥିବା ଫଳରେ ଲୋକେ ଆଖପାଖରେ ଚାଷ ଜମିର ଦୂଷିତ ଝର ପାଣି ପିଇ ତୃଷା ମେଣ୍ଟାଉଛନ୍ତି। ବାରମ୍ବାର ପ୍ରଶାସନକୁ ଜଣାଇଲେ ସୁଦ୍ଧା ତାଙ୍କ ଗୁହାରି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଉକ୍ତ ପଣସପଡ଼ାବାସୀ ନିର୍ବାଚନ ସମୟରେ ଭୋଟ ଭିକ୍ଷା କରି ବିଭିନ୍ନ ପ୍ରତିଶ୍ରୁତି ଦେଇ ନେତାମାନେ ନିର୍ବାଚିତ ହେଲା ପରେ ସେମାନଙ୍କର ଦେଖା ମିଳୁନଥିବା କହିଛନ୍ତି। ଏହି ପଡ଼ାବାସୀଙ୍କୁ ସରକାର ଅଣଦେଖା କରୁଥିବାର ଅଭିଯୋଗ କରୁଛନ୍ତି ଗ୍ରାମବାସୀ।
ଏ ପେଟୁ ବଡ଼ବା ପେଷ୍ଟାନ ଡାକା ଦେସ ରେ।
ମୋର୍ ନାଁ ହଉଛେ ଆଜ୍ଞା ଚିନା ମାନାଇ।
ହୁଁ, କେନ୍ ଗାଁ?
ହେଲେ ଆମର୍ ପଡ଼ାରେ ପାଣି ନାଇଁ, ବେଶୀ ଅସୁବିଧାରେ ଖାଉଛୁ।
ହୁଁ। ହୁଁ। କେନ୍?
ଇ ଚୁଆଁ ପାଣି।
କେନ୍ ଚୁଆଁ?
ଇ ଚୁଆଁ ବୋଲେ ଆଜ୍ଞା କାଦ ପାଣି, ବେଡ଼ା ନାଲର ପାଣି।
ହୁଁ। ଆଚ୍ଛା।
ଯେ ସେ ପାଣିକେ ଝିଟି ଝିଟି କରି ଖାଉଛୁ ଆଜ୍ଞା। କାଦ ଥିଲେ ବି ସେ ପାଣି ଆଣି ଖାଇଲେ ପୋକ ବାହାରୁଛେ ଛୁଆ ପିଲାକେ ସମସ୍ତକେ। ହେଲେ ସରକାର କେନ୍ତା ଆମକେ ନାଇଁ ଜାନବାର୍ ଯେ ବୋରିଂ ଗୋଟେ ନାଇଁ ଦିଆ ହେବାର୍।
ହୁଁ।
ଦୁଇଟା ପଡ଼ାକେ ଆଜ୍ଞା ଯେନ୍ତା କରିବି ଆମକେ ଦୁଇଟା ବୋରିଂ ଦିଆ ହଉ।
ମୁଇଁ ଢୋଲପାସ ଆଜ୍ଞା, ଅଡ୍ରି ଜିପି 3 ନମ୍ବର ୱାର୍ଡ଼।
କାଣା ତମର ନାଁ?
ଈଶ୍ୱର ନାୟକ।
ହୁଁ, କାଣା ଏଇ ଆପଣଙ୍କର ପାଣି ଅସୁବିଧା କାଣା?
ଏ ପାନି ଅସୁବିଧା ଆଜ୍ଞା, 40 ଘର ଭଳିଆଟା କାଦ ପାନି ପିଉଛନ୍। ଏଇ ବେଡ଼ା କୁଆଁ ପାନି ପିଇ କରି ରୋଗ ଜର ବେମାର ସେମାର ହେଇକରି ମରି ଯାଉଛନ୍, ହାଜି ଯାଉଛନ୍। କିଛି ବି ସରକାର ସୁବିଧା ନାଇଁ ଦେବାର୍। ଆମେ ସରପଞ୍ଚକେ କହିଲୁ ନା, ଭେଲ ଡବ୍ଲୁ କହିଲୁ ନା, ବିଡ଼ିଓ କହିଲୁ ନା, କିଛି ବୋରିଂ ଫୋରିଂ ପାନି ସୁବିଧା କିଛି ନାଇଁ କରବାର୍।
କେନ୍ ଗାଁ?
ଡଡ଼ପା।
ହଁ, କାଣା ହେଲା? ତମେ କେନର୍ ପାଣି ପିଉଛ?
ଏ ଦେଖ, ଏଥିର ପାଣି ପିଉଛୁ, ତେତେଲ ଗୋସରଟା।
କେନର୍ଟା? ଓହୋ, କେନ୍ତା ପାଣି ପିଉଛ ଏଇଟା?
ବେଶୀ ଖରାପ ପାଣି ତ ପିଉଛୁ ଆରେ।
ହଁ, କେନର୍ ପାଣି ଏଇଟା?
ଏ ତେତେଲ ଗୋସର ପାଣି। ଏବେ ଖରା ହେଲେ ତ କେତେ ହଇରାଣ ହେବୁନି ଆମେ ପାଣିର।
ଏ ପାଇପରୁ ପାଣି ଉଠଲା। ଏ ପେଟୁ ବଡ଼ବା ପେଷ୍ଟାନ ଡାକା ଦେସ ରେ।
କାଇଁ ଗାଁ?
ଡଡ଼ପା।
ହଁ, କାଣା ହେଲା? ତମର ପାଣି କେନୁ ପାଉଛ ତମେ?
ପାଣି ଆମେ ଚୁଆଁଟା ଆଜ୍ଞା ଝିଟି ଝିଟି କରି ଖାଉଛୁ, କେତେ ଅବସ୍ଥା ପାଣି।
ହୁଁ, କେନ୍ତା?
ନଳକୂଅ ଗୋଟେ ହେଉ ଆଜ୍ଞା ଆମ ପଡ଼ାକେ।
ତମର ଏଇଟା କାଁ?